ପ୍ରଥମେ ତ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଶୁଭେଚ୍ଛା ଦେବି ଏବଂ ଆଗ୍ରହ ପ୍ରକାଶ କରିବି, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଇଏ ହେଉଛି ତାଙ୍କ ଜୀବନର ପରୀକ୍ଷା ଆରମ୍ଭ। ଜୀବନରେ ଅନେକ ପରୀକ୍ଷା ଅଛି, ତେଣୁ ଚାପମୁକ୍ତ ହୋଇ ଦିଅନ୍ତୁ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆମର 1000ଟା ସେଣ୍ଟରରେ CCTV ଲାଗିଛି ଏବଂ ସ୍କ୍ୱାଡ଼ ମଧ୍ୟ ଗଠନ ହେଇଛି। ଚଳିତ ଥର ସ୍କ୍ୱାଡ଼ରେ ଅଧ୍ୟାପକମାନଙ୍କୁ ମଧ୍ୟ ଗଠନ ସ୍କ୍ୱାଡ଼ରେ ନିଆହେଇଛି। ଏବଂ ଆପଣମାନେ ଜାଣିଛନ୍ତି, କୋଶ୍ଚିନ୍ ପେପର ଏଥର ମଧ୍ୟ କୋଡ଼ିଂ ହେଇଛି, ସବୁ ଜାଗାରେ କୋଶ୍ଚିନ୍ ପହଞ୍ଚି ସାରିଛି ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ। ଏଥିପାଇଁ ବିଭାଗ ସମସ୍ତ ତା'ର ପ୍ରୟାସ କରିଛି। ଯେତେ ସମ୍ଭବ କରାଯାଇପାରେ ତାକୁ କରାଯାଇଛି। ଆଗରୁ ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ରଖିଥିଲି, ଯେଉଁଥିରେ ଆମେ ଏଥର ଚଳିତ ଥର ପ୍ରଥମ ଥର ପାଇଁ ଗୋଟେ କୋଡ଼ିଂ କରାଯାଇଛି, ଯେଉଁଠି ଯଦି ସେପରି ଭାବରେ କିଛି ଘଟଣା ଘଟେ ତାହେଲେ ଅନ୍ the spot ନିଶ୍ଚିତ ଭାବରେ କେଉଁଠୁ ଆସିଲା, କାହାକୁ ପିଲାକୁ ଦିଆହେଇଥିଲା, ସେ ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଯେଉଁଟା କରାହେଇଛି। ତେଣୁ ମୁଁ ଭାବୁନାହିଁ ସେପରି ଭାବରେ ହେବ। ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି ଏପରି ଭାବରେ ଶୃଙ୍ଖଳାର ସହିତ କିପରି ଭାବରେ ପରୀକ୍ଷା ସମାପନ ହେବ। ହଁ, ସେପରି ଏକ ସୂଚନା ଅଛି। ଆମେ NCERTର ଚେୟାରମ୍ୟାନଙ୍କୁ ଆମେ ଲେଖିଛୁ ଯେ 1 ଇୟର୍ ରିଲାକ୍ସେସନ୍ କଥାଟି, ଯେଉଁ କଥାଟି ଅଛି, ସେ 1 ଇୟର୍ ରିଲାକ୍ସେସନ୍ କରିବା ପାଇଁ ଚେୟାରମ୍ୟାନଙ୍କ ଯେଉଁଟା ଅଛି ସେକ୍ସନ୍ 12 ଅନୁସାରେ ଆମେ ଚିଠି ଲେଖିଛୁ 1 ଇୟର୍ ରିଲାକ୍ସେସନ୍ ପାଇଁ। ଏବଂ ଆମେ ସେ ତ ରିଲାକ୍ସେସନ୍ ପାଇଁ ସେ ଅନୁସାରେ ପ୍ରୟାସ କରୁଛୁ, ସେ କିପରି ଭାବରେ ବନ୍ଦ ନ ହେବ ତା'ର ବ୍ୟବସ୍ଥା କରୁଛୁ। ଏବଂ ଶିକ୍ଷକ ନିଯୁକ୍ତି ପାଇଁ OPSକୁ ଅଲରେଡ଼ି ବିଭାଗ ଲେଖିସାରିଛି। 149 ଜଣ ଶିକ୍ଷକଙ୍କ ପାଇଁ ନିଯୁକ୍ତି ପାଇଁ OPSକୁ ଲେଖିସାରିଛନ୍ତି। ତୁରନ୍ତ ଶିକ୍ଷକ OPS ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି କରିବେ ଏବଂ ସେ ତାହା କିପରି ବନ୍ଦ ହେବନି, ଶିକ୍ଷା ବର୍ଷ କିପରି ଶିକ୍ଷାକର୍ମ ଚାଲିବ, ସେଥିପାଇଁ ବିଭାଗ ତା'ର ଯତ୍ନବାନ ଅଛି।